ସମସ୍ତଙ୍କୁ ସ୍ୱାଗତ କରୁଛି।
ସଭାପତି, ଜିଲ୍ଲା ସଭାପତି ବ୍ରହ୍ମା ବେହେରା ଏବଂ ଅବସରପ୍ରାପ୍ତ ନାଗରିକ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ କିଭଳି ଭାବରେ ଆଗକୁ ନିଆଯିବ, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ମୁଁ ଅନୁରୋଧ କରିବି ଆଜି।
ସେପ୍ଟେମ୍ବର 10 ତାରିଖରେ ଏକକ ଦାବି ଥିଲା ଯେ କନ୍ଧମାଳ ଜିଲ୍ଲାରେ ଯେକୌଣସି ଆରମ୍ଭ କରାଯାଇଛି। ସେଇ ଆରମ୍ଭ ହେବା ଦିନଠାରୁ ମିଡ଼ିଆରେ ତାହା ଆଶ୍ଚର୍ଯ୍ୟଜନକ ଭାବେ ସେ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି।
କୁମାର ବେହେରା, ତତ୍ସହିତ ଆମର Bus Owner Association, Rickshaw Owner Association, ଏଥିସହିତ
ମିଳିତ ନାଗରିକ ମଞ୍ଚ କନ୍ଧମାଳ ଯେଉଁ ଦାବି ଗତ ଏକ ମାସ ହେଲା ଶାନ୍ତିପୂର୍ଣ୍ଣ ଭାବେ ସମଗ୍ର କନ୍ଧମାଳ ଜିଲ୍ଲାରେ ଚଲାଇ ରଖିଛି, ସେଥିରେ ଅଦ୍ଭୁତପୂର୍ବ ଆମେ ସାହାଯ୍ୟ ସହଯୋଗ ପାଉଛୁ। ଲୋକମାନେ, ଆମମାନଙ୍କର ଜନସାଧାରଣ ଏତେ ସଚେତନ ହେଲେଣି, ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଖୁସି ଲାଗୁଛି। ନୂଆ ନୂଆ କିଛି ଜିଲ୍ଲା ପାଇଁ କାମ କରିବା ପାଇଁ ଆଗ୍ରହ ଆସୁଛି ଏହି ମିଳିତ ମଞ୍ଚର। ଆପଣମାନେ ଜାଣିଛନ୍ତି, ଏହି ମିଳିତ ମଞ୍ଚ ପ୍ରାୟ 200ରୁ ଉର୍ଦ୍ଧ୍ୱ ସିଭିଲ୍ ଫୋରମକୁ ନେଇ ଗଠିତ। ଦିନକୁ ଦିନ ଏହି ମଞ୍ଚ ପ୍ରତି ସମର୍ଥନ ଆଶାତୀତ ଭାବେ ବୃଦ୍ଧି ପାଉଛି। ନିକଟରେ 107ଟି ପ୍ରାୟ ଗ୍ରାମ ପଞ୍ଚାୟତ, ପୁଣି ଆଗାମୀ ଦିନରେ କନ୍ଧମାଳ ଜିଲ୍ଲା ପରିଷଦ, ପୁଣି ଆଗାମୀ ଦିନରେ ବହୁ ସିଭିଲ୍ ଅନୁଷ୍ଠାନ, ଯୁବ ଅନୁଷ୍ଠାନ, ଏପରିକି ରାଜନୈତିକ ଅନୁଷ୍ଠାନ, ପ୍ରତିଷ୍ଠାନ, ବ୍ୟକ୍ତିବିଶେଷ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସି ମିଳିତ ନାଗରିକ ମଞ୍ଚରେ ଦାବିକୁ ସମର୍ଥନ କରୁଛନ୍ତି। କାରଣ ସମସ୍ତଙ୍କର ମନକୁ, ଆତ୍ମାକୁ, ପ୍ରାଣକୁ ଛୁଇଁଛି ଏହି ଦାବିଟି ଯେ କନ୍ଧମାଳରେ ଏକ ସରକାରୀ ମେଡିକାଲ କଲେଜ ଆଉ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଆଗାମୀ ଦିନରେ ଆମେ ତ ଏକ ମାସ ହେଲା ଏଇଭଳି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଲେଇଛୁ। ଆଗାମୀ ଦିନରେ ଆସନ୍ତା 11 ତାରିଖରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଜିଲ୍ଲାପାଳଙ୍କର ଦପ୍ତର ଆଗରେ ଦିଆଯିବ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକରେ, ଅର୍ଥାତ୍ 12 ଗୋଟି ବ୍ଲକରେ ପର୍ଯ୍ୟାୟକ୍ରମେ ଗଣଧାରଣା, ବିକ୍ଷୋଭ, ପୁଣି ଦାବିପତ୍ର ପ୍ରଦାନ କରାଯିବ। ଶେଷରେ ଆମେମାନେ ସ୍ଥିର କରୁଛୁ ଆପଣମାନଙ୍କ ପ୍ରସ୍ତାବ କ୍ରମେ ଯେ ଆମେ ନିଶ୍ଚିତ ଭାବରେ ଜିଲ୍ଲାକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିବୁ। ଆବଶ୍ୟକ ହେଲେ ନିୟମକୁ ମଧ୍ୟ ହାତକୁ ନେବା ପାଇଁ ଆଜି ପ୍ରସ୍ତାବ ଆସିଛି। ପ୍ରସ୍ତାବକୁ ଅବଶ୍ୟ ଆମେ ଗ୍ରହଣ କରିନାହୁଁ। ସମସ୍ତଙ୍କ ମତାମତ ନେଇକି, ମିଳିତ ନାଗରିକ ମଞ୍ଚର ସମସ୍ତ ସଦସ୍ୟମାନେ ଥାଇକରି କୋର୍ କମିଟିର ମତାମତକୁ ନେଇକି ଆମେ ଏଥିପ୍ରତି ଆମର ସମର୍ଥନ ଜଣାଇବୁ ଯେ ଆଗାମୀ ଦିନରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲା ବନ୍ଦ କରିବୁ। ପୁଣି ପରବର୍ତ୍ତୀ ସ୍ତରରେ ଯଦି ଦାବି ହାସଲ ନ ହୁଏ, ତାହେଲେ ଆମେ ବାଧ୍ୟ ହେବୁ ଆଇନକୁ ହାତକୁ ନେବାକୁ। କିନ୍ତୁ ପ୍ରତିଶ୍ରୁତି ରଖିବୁ ଯେ ଆମେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ମଧ୍ୟରେ ସରକାର ବେଳ ଥାଉ ଥାଉ ଏ କାର୍ଯ୍ୟକ୍ରମକୁ ପୂରଣ କରନ୍ତୁ। ଲୋକପ୍ରତିନିଧିମାନଙ୍କର ମଧ୍ୟ ସହଯୋଗ ରହିଛି। ସେମାନେ ମଧ୍ୟ କହିଛନ୍ତି ଯେ ଆମକୁ ଆପଣମାନେ ସାହାଯ୍ୟ କରନ୍ତୁ, ଆମେ ଆପଣଙ୍କୁ ସହଯୋଗର ବାତାବରଣ ସୃଷ୍ଟି କରିବୁ। ତେଣୁ ଆମେ ପରସ୍ପର ନିର୍ଭରଶୀଳ ହୋଇ ଲୋକପ୍ରତିନିଧି, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ପୁଣି ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ନେଇ ମିଳିତ ନାଗରିକ ମଞ୍ଚ ତାର ଦାବି ନିଶ୍ଚିତ ଭାବେ ହାସଲ କରିବ। ଏଥିରେ ମିଡ଼ିଆ ବନ୍ଧୁମାନେ ମଧ୍ୟ ତାଙ୍କର ପ୍ରସ୍ତାବ ରଖିଛନ୍ତି, ସହଯୋଗ ରଖିଛନ୍ତି। ଆଗାମୀ ଦିନରେ ସେମାନଙ୍କର ସଦିଚ୍ଛା, ଆଶୀର୍ବାଦ, ସହଯୋଗ ଆମେ ଚାହୁଁଛୁ। ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏଯାବତ୍ ଏକ ମାସ ଧରି ଯେଉଁ ଦାବି ସେମାନେ କରିଆସିଛନ୍ତି, ତାହା ଉପଯୁକ୍ତ ସ୍ତରରେ, ଉପଯୁକ୍ତ ପର୍ଯ୍ୟାୟରେ ହାମାରିଂ ହେଇଛି, ବିଚାରକୁ ଯାଇଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଏ ଦାବିକୁ ପୂରଣ କରିବୁ। ଏହା ଆମର ସଂକଳ୍ପ, ଏହା ଆମର ପ୍ରତିଶ୍ରୁତି। ଆଉ ଆଗାମୀ ଦିନର କାର୍ଯ୍ୟକ୍ରମ ପ୍ରମାଣିତ କରିବ ଆମେ କେତେ ଦୂର ଆମ।